Hi everyone, welcome to our channel Rashmi Tutorial. ତ +2 ରେଜଲ୍ଟ ପାଇଁକା ଆମର କ୍ଲାସ୍ 2 ଡେଜ୍ ହେବ ହେଇପାରୁନଥିଲା, କାହିଁକିନା +2 ରେଜଲ୍ଟ ଅପଡ଼େଟ୍ ଗୁଡ଼ାକ ସବୁ ଦେଉଥିଲି, ସେଥିପାଇଁକା ଟାଇମ୍ ସର୍ଟେଜ୍ ପାଇଁକା କ୍ଲାସ୍ ହେଇପାରୁନଥିଲା। ସେଥିପାଇଁକା ଆଜିଠୁ ଆମର କ୍ଲାସ୍ ଏଗେନ୍ ଷ୍ଟାର୍ଟ, ଯେହେତୁ ମଣ୍ଡେ, 2 ଡେଜ୍ ଆମର ଅଲରେଡ଼ି ଲସ୍ ହେଇସାରିଲାଣି। ତ ଯେଉଁମାନେ ବି ପ୍ରିପେୟାର ହେଉଛ ସିଟି ପାଇଁକା କିମ୍ବା ଅଦର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁକା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସବୁଦିନ ସକାଳ 8:30 ଆଉ evening morning 8:30 AM with evening 7 PMରେ ଆମର ଲାଇଭ୍ କ୍ଲାସ୍ ହେଉଛି। ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ କ୍ଲାସ୍ରେ ଜଏନ୍ କରିପାରିବେ। ଆଉ ହୋମୱାର୍କ ସେଣ୍ଡ କରିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେଇଠି ଜଏନ୍ ହେଇକି ଆମକୁ ହୋମୱାର୍କ ସେଣ୍ଡ କରିପାରିବେ। ତା ସହିତ PDF ବି ମୁଁ ସେଇଠି ପ୍ରୋଭାଇଡ଼ କରୁଛି, ଆପଣମାନେ PDF ସେଇଠୁ ପାଇପାରିବେ। ତା ସହିତ ଆପଣମାନେ କ'ଣ କ୍ଲାସ୍ର ଲିଙ୍କ୍ ବି ସେଇଠୁ ପାଇପାରିବେ। ତ ଆଜି ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେଉଁମାନଙ୍କୁ ଆନ୍ସର୍ ଆସିବ, ସେମାନେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ, ଆଉ ଯାହାକୁ ଆସିବ ନାହିଁ, ପ୍ରାକ୍ଟିସ୍ କରିବେ PDF provide କରିସାରିଲା ପରେ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, ନିମ୍ନୋକ୍ତ କେଉଁ ମନୋବିଜ୍ଞାନୀଙ୍କ ମତରେ ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରଦର୍ଶିତା ପ୍ରଦର୍ଶନ କରିବାରେ ପ୍ରକ୍ରିୟା ହିଁ ପରିପକ୍ୱତା? Number A Clark, number B Burton, number C Bogie O hunt, number D Adams. ତ ଆପଣମାନଙ୍କର ଆନ୍ସର୍ ଆପଣମାନଙ୍କର ହେଉଛି ବଗି ଓ ହଣ୍ଟ, ଅପସନ୍ ସି। ତାପରେ 103, ଏକ ନିର୍ଦ୍ଦିଷ୍ଟ ବୟସ ନହେଲେ ଶିଶୁ ସ୍କୁଟର ଚଲାଇ ପାରିବ ନାହିଁ, ଏହାର କାରଣ ନିମ୍ନୋକ୍ତ ମଧ୍ୟରୁ କେଉଁଟା? ଅପସନ୍ ଏ ପରିପକ୍ୱତା, ଅପସନ୍ ବି ଶାରୀରିକ କ୍ଳାନ୍ତି, ଅପସନ୍ ସି ପୂର୍ଣ୍ଣବଳନ, ଅପସନ୍ ଡି ମାନସିକ କ୍ଳାନ୍ତି। ତ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ଏ ପରିପକ୍ୱତା। ତାପରେ ନେକ୍ସଟ କ୍ୱେଶ୍ଚନ୍, ଅଭିପ୍ରେରଣାକୁ କେତେ ଭାଗରେ ବିଭକ୍ତ କରାଯାଇଛି? Option A 3, option B 2, option C 4, option D 5। ତ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ବି 2, ହେଲା କି? ତାପରେ ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବାହ୍ୟ ଅଭିପ୍ରେରଣା ଏକ ଉଦାହରଣ ଅଟେ? ଖାଦ୍ୟ ଅପସନ୍ ଏ, ଅପସନ୍ ବି ପାନୀୟ, ଅପସନ୍ ସି ପୁରସ୍କାର, ଅପସନ୍ ଡି ସ୍ନେହ। ତ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ସି ପୁରସ୍କାର, ଯାହା ବାହ୍ୟ ଅଭିପ୍ରେରଣା ଏକ ଉଦାହରଣ ଅଟେ। ନେକ୍ସଟ କ୍ୱେଶ୍ଚନ୍, ନିଜ ଭବିଷ୍ୟତ ବିଷୟରେ ଉଚ୍ଚାଭିଳାଷ ନିମ୍ନୋକ୍ତ କେଉଁ ଅଭିପ୍ରେରଣାର ଅନ୍ତର୍ଭୁକ୍ତ? ଅପସନ୍ ଏ ବାହ୍ୟ, ଅପସନ୍ ବି ଆଭ୍ୟନ୍ତରୀଣ, ଅପସନ୍ ସି ଉଭୟ କ ଓ ଖ, ଅପସନ୍ ଡି କେଉଁଠି ନୁହେଁ। ତ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ବି ଆଭ୍ୟନ୍ତରୀଣ। ନେକ୍ସଟ 107, ଶିକ୍ଷାର୍ଥୀର ବାରମ୍ବାର ଅବାଞ୍ଛିତ ଆଚରଣର ସଂଶୋଧନ ପାଇଁ କେଉଁ ବ୍ୟବସ୍ଥା କରିବା ଆବଶ୍ୟକ? ଅପସନ୍ ଏ ଦଣ୍ଡ, ଅପସନ୍ ବି ପୁରସ୍କାର, ଅପସନ୍ ସି ନିନ୍ଦା, ଅପସନ୍ ଡି ପ୍ରଶଂସା। ତ ଯାହାର ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ଏ ଦଣ୍ଡ। ତାପରେ 108 ବା ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀଙ୍କୁ ଅଭିପ୍ରେରିତ କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ କେଉଁ ଉଦ୍ଦୀପକ ବ୍ୟବହାର କରିଥାନ୍ତି? ଅପସନ୍ ଏ ଦଣ୍ଡ ଓ ପୁରସ୍କାର, ଅପସନ୍ ବି ପ୍ରଶଂସା ଓ ନିନ୍ଦା, ଅପସନ୍ ସି ଫଳାଫଳ ସମ୍ବନ୍ଧରେ ଜ୍ଞାନ, ଅପସନ୍ ଡି ଉପରୋକ୍ତ ତିନୋଟି ଯାକ। ତ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ଡି ଉପରୋକ୍ତ ତିନୋଟି ଯାକ, ମାନେ ଦଣ୍ଡ ଓ ପୁରସ୍କାର ହେବ, ପ୍ରଶଂସା ଓ ନିନ୍ଦା ହେବ, ଫଳାଫଳ ଓ ସମ୍ବନ୍ଧରେ ଜ୍ଞାନ ବି ହେବ। 109 ତାପରେ ବା ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀ ଗଣିତ ଓ ବିଜ୍ଞାନରେ ଖୁବ୍ ଭଲ କଲେ ଭବିଷ୍ୟତରେ ଜଣେ ଇଞ୍ଜିନିୟର ହୋଇପାରିବ, ଏହା ନିମ୍ନୋକ୍ତ କେଉଁ ପ୍ରକାର ଲକ୍ଷ୍ୟର ଅନ୍ତର୍ଭୁକ୍ତ? ତ ଅପସନ୍ ଏ ତତ୍କାଳିକ, ଅପସନ୍ ବି ଦୀର୍ଘମିଆଦୀ, ଅପସନ୍ ସି ଏ ଓ ବି ଉଭୟ, ଅପସନ୍ ଡି କେଉଁଠି ନୁହେଁ। ତ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ବି ଦୀର୍ଘମିଆଦୀ। 110, ବିଦ୍ୟାଳୟର ଶିକ୍ଷଣ ପରିବେଶକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ 3, ଅପସନ୍ ବି 2, ଅପସନ୍ ସି 4, ଅପସନ୍ ଡି 5। ତ ଆର ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ବି 2। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ବିଦ୍ୟାଳୟ ପରିବେଶକୁ ଆନନ୍ଦମୟ କରିବାକୁ ହେଲେ ନିମ୍ନୋକ୍ତ କେତୋଟି ଦିଗ ପ୍ରତି ଗୁରୁତ୍ୱ ଦେବାକୁ ହେବ? ତ ଯାହାର ଆନ୍ସର୍ ଆପଣଙ୍କର ଅପସନ୍ ଦେଇଛି, ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ତ ଯାହାର ଆନ୍ସର୍ ଆପଣମାନଙ୍କର ଅପସନ୍ ସି 4। ତାପରେ ଏବେ ଆସିଲା ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବିଦ୍ୟାଳୟର ମୌଳିକ ସୁବିଧାର ଅଂଶ ଅଟେ? ଅପସନ୍ ଏ ରଙ୍ଗ ବେରଙ୍ଗର ଫୁଲ ବଗିଚା ପ୍ରସ୍ତୁତି, ଅପସନ୍ ବି ଖେଳିବା ପାଇଁ ଦୋଳି, ଅପସନ୍ ସି ନିରାପଦ ପାନୀୟ ଜଳ, ଅପସନ୍ ଡି ଖସଡ଼ା। ତ ଆପଣମାନଙ୍କର ଏଇଟାର ଆନ୍ସର୍ ହେଉଛି ଅପସନ୍ ସି ନିରାପଦ ପାନୀୟ ଜଳ। ତାପରେ ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଶୈକ୍ଷିକ ବ୍ୟବସ୍ଥା ଦ୍ୱାରା ପିଲାମାନଙ୍କର ସୃଜନୀ ପ୍ରତିକାର ବିକାଶ ହୋଇଥାଏ? ଅପସନ୍ ଏ କାନ୍ଥ ଶିକ୍ଷଣ କାର୍ଯ୍ୟ, ଅପସନ୍ ବି କାନ୍ଥ ପତ୍ରିକା, ଅପସନ୍ ସି କଳାପଟା, ଅପସନ୍ ଡି ଶିକ୍ଷଣ କୋଣ। ତ ଯାର ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ବି କାନ୍ଥ ପତ୍ରିକା। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବିଦ୍ୟାଳୟ ମାନବୀୟ ପରିବେଶର ଅଂଶ ନୁହେଁ? ଅପସନ୍ ଏ ଶିକ୍ଷାର୍ଥୀ ଶିକ୍ଷକ ସମ୍ପର୍କ, ଅପସନ୍ ବି ବିଦ୍ୟାଳୟ ଗୋଷ୍ଠୀ ସମ୍ପର୍କ, ଅପସନ୍ ସି ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ, ଅପସନ୍ ଡି ଶିକ୍ଷଣ କାର୍ଯ୍ୟ ଓ ମହାତବାଣୀ। ତ ଆପଣମାନଙ୍କର ଏଇଟା ଆନ୍ସର୍ ହେଉଛି ଅପସନ୍ ଡି ଶିକ୍ଷଣ କାର୍ଯ୍ୟ ଓ ମହାତ ବାଣୀ। ହେଲା କି? ନେକ୍ସଟ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶିକ୍ଷକଙ୍କର ପରୋକ୍ଷ ବ୍ୟବହାର ଅନ୍ତର୍ଭୁକ୍ତ? ଅପସନ୍ ଏ ଅଧ୍ୟାପନା ଦ୍ୱାରା, ଅପସନ୍ ବି ଧାରଣା ଗ୍ରହଣ ଓ ବ୍ୟବହାର, ଅପସନ୍ ସି ନିର୍ଦ୍ଦେଶନା ଦେବା, ଅପସନ୍ ଡି ସମାଲୋଚନା। ତ ଯାହାର ଆନ୍ସର୍ ଆପଣମାନଙ୍କର ଅପସନ୍ ବି ଧାରଣା ଗ୍ରହଣ ଓ ବ୍ୟବହାର। ତାପରେ ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କାହା ଉପରେ ସୃଜନଶୀଳତା ପରିବେଷ୍ଟିତ? ଅପସନ୍ ଏ ନୂତନତା, ଅପସନ୍ ବି ସଂକ୍ଷିପ୍ତତା, ଅପସନ୍ ସି ସ୍ପଷ୍ଟତା ଓ ସରଳତା, ଅପସନ୍ ଡି ମୌଳିକ ଓ ନୂତନ ଚିନ୍ତାଧାରା। ତ ଆପଣମାନଙ୍କର ଏଇଟା ଆନ୍ସର୍ ହେଉଛି ଅପସନ୍ ଡି ମୌଳିକ ଓ ନୂତନ ଚିନ୍ତାଧାରା। ହେଲା କି? ଏବେ ଯିବା ନେକ୍ସଟକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ସୃଜନଶୀଳତାର ଏକ ଉଦାହରଣ ନୁହେଁ? ଅପସନ୍ ଏ ନ୍ୟୁଟନଙ୍କ ମାଧ୍ୟାକର୍ଷଣ ତତ୍ତ୍ୱ ଆବିଷ୍କାର, ଅପସନ୍ ବି ମାର୍କୋନିଙ୍କ ରେଡ଼ିଓ ଉଦ୍ଭାବନ, ଅପସନ୍ ସି ବହିରେ ଲେଖାଥିବା ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଦେଖି ଲେଖିବା, ଅପସନ୍ ଡି ଜନ୍ ବୟଡ଼ଙ୍କ ଦୂରଦର୍ଶନ ଉଦ୍ଭାବନ। ଯାହାର ଆନ୍ସର୍ ହେଉଛି ଅପସନ୍ ସି ବହିରେ ଲେଖାଥିବା ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଦେଖି ଲେଖିବା। ନେକ୍ସଟ କ୍ୱେଶ୍ଚେନ୍, ଚିନ୍ତନ ପ୍ରକ୍ରିୟା କେତେ ପ୍ରକାର? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ତ ଯାହାର ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଏ 2। ଏବେ ନେକ୍ସଟକୁ ଯିବା। କେଉଁ ଚିନ୍ତନ ଶକ୍ତିଟି ଏକ ନିର୍ଦ୍ଦିଷ୍ଟ ଦିଗରେ ପରିଚାଳିତ ହୋଇଥାଏ? ଅପସନ୍ ଏ ବିକ୍ଷିପ୍ତ, ଅପସନ୍ ବି କେନ୍ଦ୍ରାଭିମୁଖୀ, ଅପସନ୍ ସି ସରଳ, ଅପସନ୍ ଡି ଜଟିଳ। ତ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ତ ଅପସନ୍ ବି, ହେଲା କି, କେନ୍ଦ୍ରାଭିମୁଖୀ। ତ ଏବେ ଆସିଲା 120, ବିଭିନ୍ନ ଦିଗରେ ପରିଚାଳିତ ଚିନ୍ତନକୁ କୁହାଯାଏ। ଅପସନ୍ ଏ ବିକ୍ଷିପ୍ତ ଚିନ୍ତନ, ଅପସନ୍ ବି କେନ୍ଦ୍ରାଭିମୁଖୀ ଚିନ୍ତନ, ଅପସନ୍ ସି ପ୍ରକୃତ ଚିନ୍ତନ, ଅପସନ୍ ଡି ଜଟିଳ ଚିନ୍ତନ। ତ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ଏ ବିକ୍ଷିପ୍ତ ଚିନ୍ତନ। ବୁଝିହେଲା? ତାପରେ 121, କେଉଁଠି ସୃଜନଶୀଳତାର ସ୍ୱରୂପରେ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଏହା ଏକ ମାନସିକ ଗୁଣ, ଅପସନ୍ ବି ସୃଜନଶୀଳତା ଓ ବୁଦ୍ଧି ମଧ୍ୟରେ ଅନୁବନ୍ଧ ନଥାଏ, ଅପସନ୍ ସି ଚିନ୍ତାଧାରାରେ ଥିବା ତ୍ରୁଟି, ଅପସନ୍ ଡି ସମସ୍ୟାଟି ନୂତନ ଓ ମୌଳିକ ହୋଇଥିଲେ। ତ ଆର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ସି ଚିନ୍ତାଧାରାରେ ଥିବା ତ୍ରୁଟି। ତାପରେ 122, ନିମ୍ନୋକ୍ତ ମଧ୍ୟରୁ କେଉଁଠିରେ ସୃଜନଶୀଳତା ପରିପ୍ରକାଶ ପାଇନଥାଏ? ଅପସନ୍ ଏ ବାକ୍ପଟୁତା, ଅପସନ୍ ବି ନମନୀୟତା, ଅପସନ୍ ସି ବିସ୍ତାରଣ, ଅପସନ୍ ଡି ନୈରାଶ୍ୟ ଭାବ। ତ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ଡି ନୈରାଶ୍ୟ ଭାବ। ତାପରେ 123, ସୃଜନଶୀଳ ପିଲାମାନଙ୍କର ନିମ୍ନୋକ୍ତ କେଉଁ ଚିନ୍ତନ ଶକ୍ତି ଅଧିକ ଥାଏ? ଅପସନ୍ ଏ କେନ୍ଦ୍ରାଭିମୁଖୀ, ଅପସନ୍ ବି ବିକ୍ଷିପ୍ତ, ଅପସନ୍ ସି ପ୍ରକୃତ, ଅପସନ୍ ଡି ଜଟିଳ। ତ ଯାହାର ଆନ୍ସର୍ ହେଉଛି ଅପସନ୍ ବି ବିକ୍ଷିପ୍ତ। ତାପରେ 124, ଟେଲରଙ୍କ ମତରେ ସୃଜନଶୀଳ ବ୍ୟକ୍ତିଠାରେ ନିମ୍ନୋକ୍ତ କେଉଁ ବିଶେଷ ଗୁଣ ଦେଖାଯାଇଥାଏ? ଅପସନ୍ ଏ ଅଧିକ ବୁଦ୍ଧି, ଅପସନ୍ ବି ଉତ୍ପାଦନଶୀଳତା, ଅପସନ୍ ସି ଅଧିକ ସ୍ମରଣ ଶକ୍ତି, ଅପସନ୍ ଡି ସ୍ୱାଧୀନତା ଚିନ୍ତା। ତ ଯାହାର ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ସି ଅଧିକ ସ୍ମରଣ ଶକ୍ତି। ନେକ୍ସଟ କ୍ୱେଶ୍ଚେନ୍, ପ୍ରଫେସର କୈଳାସ ଚନ୍ଦ୍ର ପଣ୍ଡାଙ୍କ ମତରେ ସୃଜନଶୀଳ ବ୍ୟକ୍ତିଠାରେ ନିମ୍ନୋକ୍ତ କେଉଁ ବିଷୟ ଗୁଣ ଦେଖାଯାଏ? ଅପସନ୍ ଏ ଅଧିକ ବୁଦ୍ଧି, ଅପସନ୍ ବି ନମନୀୟତା, ଅପସନ୍ ସି ବାକ୍ପଟୁତା, ଅପସନ୍ ଡି ଅଧିକ ସ୍ମରଣ ଶକ୍ତି। ତ ଯାହାର ଆନ୍ସର୍ ହେଉଛି ଅପସନ୍ ଏ ଅଧିକ ବୁଦ୍ଧି। ତାପରେ 126, ନିଜର କାର୍ଯ୍ୟ ଓ ଅନ୍ୟମାନଙ୍କର କାର୍ଯ୍ୟକଳାପରେ ତୁଳନା ପାଇଁ ପ୍ରବୃତ୍ତି ଭଳି ଏକ ବିଶେଷ ଗୁଣ ସୃଜନଶୀଳ ବ୍ୟକ୍ତିଠାରେ ଦେଖାଯାଇଥାଏ। ଏହା କେଉଁ ପ୍ରକାର ବା ମନୋବୈଜ୍ଞାନିକ, କେଉଁ ମନୋବୈଜ୍ଞାନିକ ମତ? Option A G Wallis, option B Taylor, option C Kailash Chandra Panda, option D Clark. ତ ଯାହାର ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ବି ଟେଲରଙ୍କ ମତରେ। ନେକ୍ସଟ କ୍ୱେଶ୍ଚେନ୍ 127, ମାନସିକ କାର୍ଯ୍ୟକୁ ପସନ୍ଦ କରିବା ଭଳି ଏକ ବିଶେଷ ଗୁଣ ସୃଜନଶୀଳ ବ୍ୟକ୍ତିଠାରେ ପରିପ୍ରକାଶ ହୋଇଥାଏ। ଏହା କେଉଁ ମନୋବୈଜ୍ଞାନିକ ମତ? Option A Kailash Chandra Panda, option B Taylor, option C G Wallis, option D Clark. ତ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ଏ କୈଳାସ ଚନ୍ଦ୍ର ପଣ୍ଡା। ଏବେ ଯିବା ନେକ୍ସଟ କ୍ୱେଶ୍ଚେନ୍କୁ। 127, 28, 27 ଗଲା, 28। ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ? ଅପସନ୍ ଏ ଶିକ୍ଷଣ କ୍ଷେତ୍ରରେ ଆଗୁଆ ପିଲାମାନଙ୍କୁ ଅଧିକ ଗୁରୁତ୍ୱ ଦେବା, ଅପସନ୍ ବି ଧୀର ଓ ପଛୁଆ ପିଲାମାନଙ୍କୁ କମ୍ ସହାୟତା ଯୋଗାଇବା, ଅପସନ୍ ସି ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ପ୍ରଦାନ କରିବା, ଅପସନ୍ ଡି ସବୁ ପିଲାଙ୍କ ଶିକ୍ଷା। ତ ଏଇଟାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ସି ପ୍ରତ୍ୟେକ ଶିକ୍ଷାର୍ଥୀ ଅଧିକାର ସହ ଶିକ୍ଷଣ ପ୍ରକ୍ରିୟାରେ ଭାଗ ନେବାର ସୁଯୋଗ ପ୍ରଦାନ କରିବା। ତାପରେ 129, ସମାଜର ବିଭିନ୍ନ ବର୍ଗରେ ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ କମ୍ କରିବାରେ କାହାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ? ଅପସନ୍ ଏ ଗଣମାଧ୍ୟମ, ଅପସନ୍ ବି ଉତ୍ତମ ବୁଝାମଣା, ଅପସନ୍ ସି ଶିକ୍ଷକ, ଅପସନ୍ ଡି ଶିକ୍ଷା। ତ ଯାହାର ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ଡି ଶିକ୍ଷା। ହେଲା କି? ତାପରେ 130, ଅର୍ଥନୈତିକ, ସାମାଜିକ, ଶିକ୍ଷାଗତ ତଥା ସାଂସ୍କୃତିକ ଦୃଷ୍ଟିକୋଣରୁ ପଛୁଆ ଥିବା ଲୋକମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବାରେ କିଏ ସାହାଯ୍ୟ କରିଥାଏ? ଅପସନ୍ ଏ ଶିକ୍ଷା, ଅପସନ୍ ବି ବୁଦ୍ଧି, ଅପସନ୍ ସି ଶିକ୍ଷକ, ଅପସନ୍ ଡି କେଉଁଠି ନୁହେଁ। ତ ଯାହାର ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ଏ ଶିକ୍ଷା। ହେଲା କି? ତାପରେ 139, 31, ଅଧାରୁ ପାଠ ତ୍ୟାଗ କରି ଚାଲିଯିବା କ୍ଷେତ୍ରରେ କେଉଁ ବର୍ଗର ପିଲାମାନଙ୍କର ହାର ଯଥେଷ୍ଟ ଅଧିକ ଅଟେ? ଅପସନ୍ ଏ ସାଧାରଣ ବର୍ଗ, ଅପସନ୍ ବି ଅନୁସୂଚିତ ଜାତି ଓ ଜନଜାତି, ଅପସନ୍ ସି ଝିଅ ପିଲା, ଅପସନ୍ ଡି ପୁଅ ପିଲା। ତ ଯାହାର ଆନ୍ସର୍ ହେଉଛି ଅପସନ୍ ବି ଅନୁସୂଚିତ ଜାତି ଓ ଜନଜାତି। ତାପରେ 132, ପଛୁଆ ଓ ବ୍ୟାଧିତ ବର୍ଗର ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା କଷ୍ଟସାଧ୍ୟ ହେଉଛି। ଏହାର କାରଣ? ଅର୍ଥର ଅଭାବ ହେଉଥିବାରୁ, ଅପସନ୍ ବି ସମୟର ଅଭାବ ହୋଇଥିବାରୁ, ଅପସନ୍ ସି ବିଦ୍ୟାଳୟରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥିବାରୁ, ଅପସନ୍ ଡି ଉପଯୁକ୍ତ ଯୋଜନା ଅଭାବରୁ। ତ ଯାହାର ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ସି ବିଦ୍ୟାଳୟରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥିବାରୁ। ତାପରେ 133, ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି? ଅପସନ୍ ଏ କୋଠାରୀ ଆୟୋଗ, ଅପସନ୍ ବି ଜାତୀୟ ଶିକ୍ଷାନୀତି 1986, ଅପସନ୍ ସି ଜାତୀୟ ଶିକ୍ଷାନୀତି 1999, ଅପସନ୍ ଡି ଜାତୀୟ ପାଠ୍ୟକ୍ରମ ଆଧାରରେ 2005। ତ ଆର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ଡି ଜାତୀୟ ପାଠ୍ୟକ୍ରମ ଆଧାର 2005। ତାପରେ 134, ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ଅପସନ୍ ଏ ସମନ୍ୱିତ ଶିକ୍ଷା, ଅପସନ୍ ବି ନାରୀ ଶିକ୍ଷା, ଅପସନ୍ ସି ମୁକ୍ତ ଶିକ୍ଷା, ଅପସନ୍ ଡି ସାର୍ବଜନୀନ ଶିକ୍ଷା। ତ ଯାହାର ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଏ ସମନ୍ୱିତ ଶିକ୍ଷା। ତ ଇଏ କିଛି କ୍ୱେଶ୍ଚେନ୍ ଆଜି ଆମେ ଡିସ୍କସନ୍ କଲେ। ଯେଉଁମାନେ ଜାଣିଥିବ ତ ସବୁ ଆନ୍ସର୍ ଦେଇପାରିବ, ଯେଉଁମାନେ ନ ଜାଣିଥିବ ବା ପଢ଼ିନଥିବ ସାଇନ୍ସ ପିଲାମାନେ, ସେମାନଙ୍କୁ ଟିକେ କଷ୍ଟ ହେବ। କିନ୍ତୁ ସେମାନେ ଆଜି ମୁଁ PDF provide କଲା ପରେ ଗ୍ରୁପ୍ରେ ସେମାନେ ପ୍ରିପେୟାର ହେଇପାରିବେ। ଆଉ ଯଦି ଯେହେତୁ ଆପଣମାନଙ୍କର ରେଜଲ୍ଟ ତ ବାହାରିଗଲାଣି ସାଇନ୍ସ ପିଲାଙ୍କର, କମର୍ସ ପିଲାଙ୍କର ସିଟି ଏକ୍ଜାମ୍ ଦେବାର ଥାଏ, ତ ଏବେଠୁ ଲାଗି ପଡ଼ନ୍ତୁ ଆଉ ଭଲସେ ପ୍ରିପେୟାର ହୁଅନ୍ତୁ ଆଉ ଏକ୍ଜାମ୍କୁ କ୍ରାକ୍ କରନ୍ତୁ। ତ ମୁଁ PDF provide କରିଦେବି, ଆପଣମାନେ ସେଇଠି ଚ୍ୟାନେଲ୍, ଆମ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କରେ ଜଏନ୍ ହେଇକି ସେଇଠୁ PDF ପାଇପାରିବେ। ଆଉ ଆଶା କରୁଛି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। Thank you all.